ସ୍ତ୍ରୀ ଆଉ ପୁରୁଷ ବନ୍ଧୁଙ୍କୁ ଟାଣି ଟାଣି ଥାନାରେ ନେଇ ପହଞ୍ଚାଇଥିଲା ସ୍ୱାମୀ। ଆଉ ଥାନା ବାବୁଙ୍କୁ ଚିତ୍କାର କରି କହିଥିଲା, ଏମାନଙ୍କୁ ଦଣ୍ଡ ଦିଅ, ମୋ ସ୍ତ୍ରୀ ମୋତେ ଧୋକା ଦେଇ ଏ ମଣିଷ ସହିତ ସବୁବେଳେ ମିଶୁଥିଲା, ମୋ ସ୍ତ୍ରୀ ମୋ ସହିତ ଭଲରେ ମିଶୁନଥିଲା, ଏମାନଙ୍କୁ ଦଣ୍ଡ ଦିଅ। କିନ୍ତୁ ଓଲଟି ସେହି ସ୍ୱାମୀକୁ ଜେଲ୍ ଭିତରେ ପୋଲିସ ବାବୁ, କାରଣ ସ୍ତ୍ରୀ ଏମିତି କିଛି କହିଥିଲା ଯାହା ଶୁଣିଲା ପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲା। ଖାଲି ସ୍ୱାମୀକୁ ନୁହେଁ, ସ୍ୱାମୀ ସହିତ ଥିବା ତାଙ୍କର ଜଣେ ସାଙ୍ଗକୁ ମଧ୍ୟ ଗିରଫ କଲା ପୋଲିସ। ତେବେ ଘଟଣା କ'ଣ ରହିଥିଲା ତାହା ବି ଆପଣ ଭଲରେ ଜାଣିଥିବେ। ହୁଏତ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ସେହି ଭିଡ଼ିଓକୁ ଆମେ ଦେଖାଇ ପାରୁନୁ। ଯଦି ବି ସ୍ୱାମୀ ଘର ଭିତରେ ପଶିଲା ବେଳକୁ ଦେଖିଥିଲା ସ୍ତ୍ରୀ ଜଣେ ପର ପୁରୁଷ ସହିତ ରହିଛି, ସେତେବେଳେ ସିଏ ସେମାନଙ୍କୁ ତାଗିଦ କରିଥାନ୍ତା ଆଉ ପର ପଦକ୍ଷେପ ହୋଇଥାନ୍ତା କୋର୍ଟରେ ଛାଡ଼ପତ୍ର ଆବେଦନ, ତାଠାରୁ ସବୁଦିନ ପାଇଁ ଅଲଗା ହୋଇଯାଇଥାନ୍ତା। କାରଣ ଯଦି ସ୍ତ୍ରୀ ଧୋକା ଦେଉଛି, ପସନ୍ଦ ଲାଗୁନି, ତାକୁ ଛାଡ଼ିଦେବାର ଥିଲା। କିନ୍ତୁ କେଉଁ ଅଧିକାର ରାସ୍ତା ଉପରେ ଦୁଇ ଜଣଙ୍କୁ ଉଲଗ୍ନ କରି ବେକରେ ଫୁଲମାଳ ପକାଇ ଟାଣି ଟାଣି ଥାନାକୁ ନେଲେ? ସମାଜରେ ତାଙ୍କର ମାନ ଇଜ୍ଜତ ସବୁ ଚାଲିଗଲା। ଏଠାରେ କହି ରଖିବାକୁ ଚାହିଁବୁ, ସ୍ତ୍ରୀ ଜଣକ ଜଣେ ଶିକ୍ଷୟିତ୍ରୀ ଆଉ ପୁରୁଷ ବନ୍ଧୁ ବି ଜଣେ ଶିକ୍ଷକ। ଆଉ ସ୍ୱାମୀ ଯେତେବେଳେ ଥାନାକୁ ଟାଣି ଟାଣି ନେଇ ପହଞ୍ଚାଇଥିଲେ, ପୋଲିସ ବାବୁଙ୍କ ଆଗରେ ସ୍ତ୍ରୀ ଯାହା ଯାହା କହିଥିଲା ଯେ କେମିତି ତାଙ୍କର ମାନ ସମ୍ମାନ ଚାଲିଗଲା, ଏକଥା ଶୁଣିଲା ପରେ ଓଲଟି ଆଇନକୁ ହାତକୁ ନେଇଥିବା ଅଭିଯୋଗରେ ପୋଲିସ ସ୍ୱାମୀ ଆଉ ତାଙ୍କ ସାଙ୍ଗକୁ ଗିରଫ କରିଛି। ଆଉ ଏବେ କୁହାଯାଉଛି, ସେହି ସ୍ତ୍ରୀ ଆଗରେ କୁଆଡ଼େ ଗୋଟିଏ କ୍ଷଣ ପାଇଁ କାନ୍ଦି ପକାଇଥିଲା ସ୍ୱାମୀ, ସହିପାରିନଥିଲା ଯେ କାହାକୁ ଦଣ୍ଡ ଦେବାକୁ ଯାଇ ଏବେ ସେ ନିଜେ ଦଣ୍ଡ ଭୋଗୁଛି। ହଁ ଆଜ୍ଞା, ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଶିକ୍ଷୟିତ୍ରୀ ପତ୍ନୀକୁ ସନ୍ଦେହ କରି ମାଡ଼ ମାରି ରାସ୍ତାରେ ଚଲାଇ ଚଲାଇ ଥାନାକୁ ଆଣିଥିଲେ ସ୍ୱାମୀ। ମାଡ଼ ମାରି ରାସ୍ତାରେ ଏଭଳି ଉଲଗ୍ନ କରି ନେଉଥିବା ଦୃଶ୍ୟ ମଧ୍ୟ ଭାଇରାଲ ହେଇଥିଲା। ତେବେ ଏହି ଘଟଣାରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଏବଂ ତାଙ୍କ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। କାରଣ ସେପଟେ ଶିକ୍ଷୟିତ୍ରୀ ପତ୍ନୀ ଓ ନିର୍ଯାତିତ ଶିକ୍ଷକ ଜଣକ ଦୁଇ ଜଣ ମିଶି ଅଭିଯୋଗ କରିଥିଲେ ଥାନାରେ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।